ବ୍ରଜରାଜନଗର ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଜୋରସୋର ପ୍ରଚାର। ତିନି ପ୍ରମୁଖ ଦଳର ପ୍ରଚାର ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ଏବେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ବ୍ରଜରାଜନଗର ମୁହାଁ ହେଲେଣି। ବିଜେଡି ନିଜର ଛାମୁଆ ନେତାଙ୍କୁ ବ୍ରଜରାଜନଗରର ବିଭିନ୍ନ ବ୍ଲକ ଓ ପଞ୍ଚାୟତକୁ ଓହ୍ଲାଇ ସାରିଛି। ଅନ୍ୟପଟେ ବିଜେପିର ପ୍ରଚାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ମେ 20 ତାରିଖରୁ ବିଜେପି ଷ୍ଟାର କ୍ୟାମ୍ପେନର ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ବ୍ରଜରାଜନଗର ପୌରାଞ୍ଚଳର ଇଏସ୍ଆଇ ଛକରେ ବିଜେଡିର ଏକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ବିଜେଡି ବିଧାୟକ, ନେତା ଓ ମନ୍ତ୍ରୀ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ମଧ୍ୟ ଲଖନପୁର ବ୍ଲକର ଜୋନ୍ 1ରୁ ପ୍ରଚାର ଆରମ୍ଭ କରିଛି। ବିଜେପି ବିଧାୟକ ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ମଧ୍ୟ ଲଖନପୁର ବ୍ଲକର ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବ୍ରଜରାଜନଗରକୁ ସିପିଆଇର ଗଡ଼ କୁହାଯାଉଥିବା ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ତେବେ ଝାରସୁଗୁଡ଼ାରେ ତାପମାତ୍ରା ଅଧିକ ଥିବାରୁ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପ୍ରଚାର ଚାଲୁଥିବା ବେଳେ ପୁଣି ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବ୍ରଜରାଜନଗର ଉପନିର୍ବାଚନରେ ରମେଶ କୁମାର ତ୍ରିପାଠୀ ଦାଦନ କେଣ୍ଡା ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ନିର୍ବାଚନରେ ଆମର ମୁଦ୍ଦା ହେଉଛି ଯେ ବ୍ରଜରାଜନଗର କାଗଜ କଳକୁ ପୁନରୁଦ୍ଧାର କରିବା ପାଇଁକି ଆମ ସଂଗ୍ରାମ ଚାଲିବ। ଏଠି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ କଳକାରଖାନାରେ ନିଯୁକ୍ତି ଦେବା ପାଇଁକି ଆମ ସଂଗ୍ରାମ ଚାଲିବ। ସାଧାରଣ ଲୋକଙ୍କୁ ନିବେଦନ କରିବା ପାଇଁକି ଚାହୁଁ ବ୍ରଜରାଜନଗରର ଯେ ସେମାନେ ଦାଦନ କେଣ୍ଡା ଚିହ୍ନରେ ଭୋଟ ଦେବେ।
ଆମେ 3 ବର୍ଷ ହେଲା କମ୍ୟୁନିଷ୍ଟ ପାର୍ଟି ତରଫରୁ ଆନ୍ଦୋଳନ କରୁଛୁ ଯେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲ, ନାମ ପଞ୍ଜୀକରଣ କର ଏବଂ ସେହି ଏରିଆରେ କାମ କରୁଥିବା କମ୍ପାନୀମାନେ ସ୍ଥାନୀୟ ପିଲାକୁ ନିଯୁକ୍ତି ଦିଅନ୍ତୁ। ଏହାକୁ ଆଇନରେ ଅଛି, ତେଣୁ ଆଜି କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ବ୍ରଜରାଜନଗରବାସୀ 3 ତାରିଖ ଭୋଟରେ ତାଙ୍କ ରାୟ ଦେବେ ଏବଂ ରାୟ ଯାହା ବି ଦେବେ ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସ୍ୱାଗତ କରିବ।